ଦର୍ଶକ ବନ୍ଧୁ, ମୁଁ ରୂପସା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କ୍ୟାମ୍ପସ୍ ବିଚିତ୍ରା ସେଗମେଣ୍ଟକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ହୃଦୟାନନ୍ଦ ନାୟକ ସ୍ମାରକୀ ମହାବିଦ୍ୟାଳୟ, ଚାନ୍ଦଲ, କେନ୍ଦ୍ରାପଡ଼ାରେ। ତେବେ ଆସନ୍ତୁ, ଏଇ ବିଦ୍ୟାଳୟ ଭିତରକୁ ଯିବା, ଏହାର ପିଲାମାନଙ୍କ ସହିତ କଥାବାର୍ତ୍ତା ହେବା ଆଉ ପଚାରି ବୁଝିବା ଯେ ସେମାନଙ୍କ ସକାଳ କେମିତି କଟେ, ପାଠପଢ଼ା ସହିତ ସେମାନେ ଆଉ କ'ଣ କରିବାକୁ ଭଲ ପାଆନ୍ତି, ଗୀତ ନାଚ କରନ୍ତି ନା ନାହିଁ, ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ଏସବୁ ଦୁନିଆରେ ସେମାନେ ହଜି ଯାଆନ୍ତି ନା ନାହିଁ। ଆସନ୍ତୁ ତାହେଲେ।
ମୋ ନାଁ ହେଉଛି ଡକ୍ଟର ବିଜୟ କୁମାର ବାରିକ। ଏଠି ଜଏନ୍ କଲା ପରେ ଏ କଲେଜର ଉନ୍ନତି ପାଇଁ ମୁଁ ଅନେକ ଚେଷ୍ଟା କରିଛି ଏବଂ ଏ କଲେଜରେ ନାକ୍ ଆକ୍ରିଡେଟ୍ ହେଇନଥିଲା ଏବଂ ନାକ୍ ଆକ୍ରିଡେସନ୍ ହେଇଛି ଏବଂ ନାକ୍ର ଟିମ୍ ଯିଏକି ହେଉଛନ୍ତି ଆମର ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟ କୁଳପତି, ସେ ଟିମ୍ରେ ଅଧ୍ୟକ୍ଷ ଭାବରେ ଆସି ଏଠି ଆସିଥିଲେ ଏବଂ ସେ ଆମର କାର୍ଯ୍ୟ କଲେଜର ବିଭିନ୍ନ ବିଭାଗ ଏବଂ ଦେଖିକି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରି ସେ ଅନୁଷ୍ଠାନର ଉପରେ ବହୁତ ଖୁସି ହେଇ ସେ ଆମକୁ ଗୋଟେ ଗ୍ରେଡେସନ୍ କରିଛନ୍ତି ଏବଂ ଆମ ଅନୁଷ୍ଠାନ ନାକ୍ର ଆକ୍ରିଡେସନ୍ ହେଇଛି।
ମୋ ନାଁ ଅବନୀ ରଞ୍ଜନ ନାୟକ। ମୁଁ ରାଜନୀତି ବିଜ୍ଞାନର ଅଧ୍ୟାପକ। ନ୍ୟୁ ବ୍ରୁମ୍ ସୁଇପ୍ସ କ୍ଲିନ୍, ସେତେବେଳେ ଗୋଟେ ପାଠ ପଢ଼େଇବା ଗୋଟେ ବହୁତ ସ୍ୱପ୍ନ ଥିଲା ଏବଂ ଅନେକ ସ୍ୱପ୍ନ ଆ ଭିତରେ ମୋର ପୂରଣ ହେଇଛି ଆଉ ବହୁତ କିଛି ଉନ୍ନତି ହେଇଛି ଏ କଲେଜର। ଆଉ ମୁଁ ଯେବେଠାରୁ ଯୋଗ ଦେଲି ଏଠି, ସେବେଠାରୁ ମହାବିଦ୍ୟାଳୟର ତତ୍କାଳୀନ ଅଧ୍ୟକ୍ଷ ମୋତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ସେଇଟା ହେଉଛି UGC ସମ୍ପର୍କୀୟ ସମସ୍ତ ଦାୟିତ୍ୱ। ଆଜି ପର୍ଯ୍ୟନ୍ତ ସେ ଦାୟିତ୍ୱ ମୁଁ ତୁଲେଇଛି ଏବଂ UGC Delhi ଏବଂ କଲିକତାର ସହାୟତାରେ ଏ ମହାବିଦ୍ୟାଳୟର ଯାହା କିଛି ଉନ୍ନତି ସମ୍ଭବ ହେଇଛି, ମୋର ସମସ୍ତ ସମ୍ମାନନୀୟ ସହକର୍ମୀ, ଅଧ୍ୟକ୍ଷ ଏବଂ କର୍ମଚାରୀଙ୍କ ସହାୟତାରେ ମୁଁ କିଛି ଉଦ୍ୟମ କରିପାରିଛି, ମାନେ କିଛି କାର୍ଯ୍ୟ ମୁଁ ସଫଳ କରିପାରିଛି।
ତମ ନାଁ କ'ଣ?
ଅଂଶୁମାଳି ମିଶ୍ର।
ଆଚ୍ଛା, କ'ଣ ପଢୁଛ?
+2 second year science. तूने जिंदगी में आके तूने जिंदगी में आके जिंदगी हो जिंदगी बदल दी।
ତାଳି ମାରୁନା।
इतने सारे फूल हैं, गुलाब जैसे कोई नहीं। इतने सारे एंकर हैं, आपके जैसा कोई नहीं।
इश्क इश्क करना है कर ले, इश्क इश्क में जी ले मर ले, इश्क इश्क ना हो दोबारा। हो इश्क इश्क करना है कर ले, इश्क इश्क में जी ले मर ले, इश्क इश्क ना हो दोबारा। हो इश्क है तो जिंदगी है, इश्क है तो हर खुशी है, इश्क अपने दिल से लगा के झूम, धूम बचा लो धूम बचा लो धूम।
ମୋର ପରିଚୟ ହେଉଛି, ମୁଁ ଅଧ୍ୟାପକ ଇଂରାଜୀ ବିଭାଗର ପ୍ରଭାକର ଦାସ। ସମସ୍ୟା ଗୋଟେ ଜିନିଷ, ସେଇଟା ସବୁବେଳେ ଆମ ଲାଇଫ୍ ସହିତ ଜଡ଼ିତ। ପରିବାର ହେଉ, ସେ କଲେଜ ଶିକ୍ଷାନୁଷ୍ଠାନ ହେଉ, ଯେଉଁଠି ବି ହେଉନା କାହିଁ ସମସ୍ୟା ରହିଛି। ଏଇ କଲେଜରେ ପିଲାମାନଙ୍କର ପାଠ ପଢ଼ିବା ପ୍ରତି ଆମେ ଆଗ୍ରହ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ବିକଳ୍ପ ବାଛିଛୁ। ପିଲାମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇ କଲେଜକୁ ଆସିବା, ଠିକ୍ ସମୟରେ କ୍ଲାସ୍ କରିବା, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ କି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଳି NSS camp, ଏହିସବୁ କାମରେ ମଧ୍ୟ ତାଙ୍କୁ ଇନଭଲ୍ଭ କରେଇଛୁ ଏବଂ ସେଇଥିପାଇଁ ପିଲାମାନଙ୍କର ଆଗ୍ରହ ସ୍ୱତଃପ୍ରଭ ଭାବେ ଏଠି ବଢ଼ିଛି।
ମୁଁ ନିରଞ୍ଜନ ମଙ୍ଗରାଜ, ରିଡ଼ର ଇନ୍ ଇକୋନୋମିକ୍ସ। ପିଲାଙ୍କର ଭବିଷ୍ୟତ ଟିଚରଙ୍କ ଉପରେ ନିର୍ଭର କରୁଛି। ଗୋଟେ ଟିଚର ତାଙ୍କୁ ପିଲାକୁ ମାର୍ଗ ଦର୍ଶନ କରିବ, ତାକୁ ରାସ୍ତା ଦେଖେଇବ, କ'ଣ କରିପାରିବ ସେ ଜୀବନରେ, ତାର କେଉଁ ଲାଇନରେ ତାର ଠିକ୍ ଅଛି, ଡେଭଲପ୍ କରିପାରିବ ସେ।
ମାନେ କଳ୍ପନା।
କଳ୍ପନା, କଳ୍ପନା ମିନ୍ସ ଆମେ କଳ୍ପନା କରିବୁ ତମକୁ ଦେଖିଲା ପରେ ନା କ'ଣ? ଯିଏ ହେଲେ ସିଏ କଳ୍ପନା କରିବ। ଆଚ୍ଛା, କ'ଣ ପଢୁଛ?
ମୁଁ +3 ଥାର୍ଡ଼ ଇୟର୍ ପଢ଼ୁଛି। ମୁଁ ଏବେ କମ୍ପ୍ୟୁଟର କରୁଛି ଆଉ ପଢ଼ା ସରିଲା ପରେ ଯାହା ଡିସିସନ୍ ନେବି। ଆଉ ମୁଁ ଏମିତି କାର୍ଟୁନ୍ ଫାର୍ଟୁନ୍ ଏମିତି ସବୁ ଟିକେ ଦେଖିବାକୁ ବି ଏଣ୍ଟରଟେନମେଣ୍ଟ।
ନା ନା ରେ ନା ବଜାନା ବଂଶୀ हो ନା ନା ରେ ନା ବଜାନା ବଂଶୀ।
ହଁ, ନିଶ୍ଚୟ, କାହିଁକିନା ଅନେକ ଜିନିଷ ଅଛି ଯେଉଁଟା ଚାହୁଁଛୁ ଆମେ କରିବା ପାଇଁ, ସେଇଟା କରିପାରୁନୁ। ତାର ମୂଳ ଉଦ୍ଦେଶ୍ୟ ହେଉଛି, ମୂଳ ଇଏ ହେଉଛି ଯେ ଅର୍ଥାଭାବ। ଅର୍ଥାଭାବ ଯୋଗୁଁ ଅନେକ କିଛି କାର୍ଯ୍ୟ ଆମେ ଚାହିଁଲେ ମଧ୍ୟ କରିପାରୁନୁ, ପିଲାମାନଙ୍କୁ ମଧ୍ୟ ସେତିକି ସୁଯୋଗ ସୁବିଧା ଦେଇପାରୁନୁ। କିନ୍ତୁ ଯାହା ହଉ, ଆମକୁ UGC ଆମକୁ ବହୁତ ସାହାଯ୍ୟ କରୁଛି ଏବଂ UGC ସାହାଯ୍ୟରେ ଆମେ ଅନେକ ଜିନିଷ କାର୍ଯ୍ୟ କରିବା ପାଇଁକି ସକ୍ଷମ ହେଉଛୁ ଏବଂ ଭବିଷ୍ୟତରେ ମଧ୍ୟ ଆଉ କିଛି କାର୍ଯ୍ୟ ଆମେ କରିବାକୁ ପ୍ରୋଗ୍ରାମ ରଖିଛୁ। ୟୁଜିସିକୁ ଆମେ ଦରଖାସ୍ତ କରିଛୁ ଏବଂ ୟୁଜିସି ମଞ୍ଜୁରୀ ଦେଲେ ଆମେ ମଧ୍ୟ ଅନେକ ଜିନିଷ କରିପାରିବୁ।
ହଁ, ମୋର ଫଟୋଗ୍ରାଫିରେ ରୁଚି ଅଛି। ଫଟୋଗ୍ରାଫିରେ ମୁଁ ଏକ୍ଜିବିସନ୍ କରିଛି କିଛି। ଭୁବନେଶ୍ୱରରେ ଗୋଟେ ଏକ୍ଜିବିସନ୍ କରିଥିଲି, ଆଉ ବମ୍ବେରେ ୱାର୍ଲଡ଼ ସୋସିଆଲ ଫୋରମରେ ଆମର ଗ୍ଲୋବାଲାଇଜେସନ୍ ସମ୍ବନ୍ଧୀୟ ଗୋଟେ ଏକ୍ଜିବିସନ୍ ହେଇଥିଲା।
ଅଧ୍ୟାପକ ଜୀବନଟାରେ ଏ ଜୀବନ ତ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଜଣେ ଅଧ୍ୟାପକ ଏସବୁଥିରେ କେମିତି ମନ ବଳେଇଲେ?
ନାଇଁ, ଏଇଟା ପିଲାଦିନରୁ ଥିଲା। ଅଧ୍ୟାପକ ଭିତରକୁ ପଶି ଆସିଲି, କିନ୍ତୁ ସେଇଟା ପ୍ରକୃତ ମୋର ଇଣ୍ଟରେଷ୍ଟଟା ଥିଲା ସେଇ ଲାଇନରେ।
ସ୍ୱପ୍ନ ତ ଦେଖିବା ମଣିଷର ଗୋଟେ ସହଜାତ ପ୍ରବୃତ୍ତି। ଆମେ ବି ସେମିତି ସ୍ୱପ୍ନ ଦେଖିଛୁ। ସ୍ୱପ୍ନ ଦେଖିବା ଭିତରେ କିଛି ବାସ୍ତବ ସ୍ୱପ୍ନକୁ ଦେଖିଛୁ, ଯେଉଁଟାକି ଆଗାମୀ ଦିନରେ ଖୁବ୍ ନିକଟରେ ପୂରଣ ହେବାକୁ ଯାଉଛି। ସେ ସ୍ୱପ୍ନ ଭିତରେ ରହିଛି ଏଇଠି ଆମର ଗୋଟେ ଷ୍ଟୁଡେଣ୍ଟମାନଙ୍କର ଗୋଟେ କ୍ୟାରିୟର କାଉନସେଲିଂ ଗଢ଼ିବୁ ପ୍ରଥମ କଥା, ଆଉ ଟୁରିଜିମ୍ ଫାଇନାନ୍ସିଆଲ ଆସ୍ପେକ୍ଟକୁ ଡିଲ୍ କରୁଥିବା କିଛି କିଛି ସବଜେକ୍ଟକୁ ଆମେ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବୁ, ଆଉ ଇଗ୍ନୋ ଷ୍ଟଡି ସେଣ୍ଟରଟେ ହେବ, ଆଉ ୟୁନିଟ୍ଟାକୁ ଏଠି ଖୋଲିବାର ଯୋଜନା ଆମର ହେଉଛି।
ସ୍ୱପ୍ନ ତ ବହୁତ ଅଛି। Miles to go, miles to go before I sleep. ପିଲାମାନଙ୍କ ମୁଁ ଗୋଟେ ଚିନ୍ତା କରିଥିଲି ଯେ ଏଠି ଗୋଟେ ୟୁଜିସି ସହାୟତାରେ ଗୋଟେ କ୍ୟାରିୟର କାଉନସେଲିଂ ସେଲ୍ ଯଦି ଗଢ଼ା, ମାନେ ଯଦି ପ୍ରତିଷ୍ଠା ହୁଅନ୍ତା, ତାହେଲେ ଗ୍ରାମାଞ୍ଚଳର ଗରିବ ପିଲାମାନେ ଯେଉଁମାନେ ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ହେଉଛି, ତା ଦେହରେ ପ୍ରତିଯୋଗିତା କରିବା ପାଇଁ ସୁଯୋଗ ପାଆନ୍ତେ ଏବଂ ଆମେ ତାଙ୍କୁ ଏଠି କିଛି ସାହାଯ୍ୟ ସୁଯୋଗ ଯୋଗାଇ ଦିଅନ୍ତୁ। ଆମେ ଏଇ ଏକାଦଶ ପଞ୍ଚବାର୍ଷିକ ଯୋଜନାରେ ସେଇଟାକୁ ସଫଳ କରିବା ପାଇଁ ୟୁଜିସିକି ଅନୁରୋଧ କରୁଛୁ। ଭାବୁଛୁ ୟୁଜିସି ଆମକୁ କିଛି ସାହାଯ୍ୟ ଦେବ।
ମାନସ ରଞ୍ଜନ ତ୍ରିପାଠୀ।
ଆଚ୍ଛା, ଏଇ କ'ଣ ପଢୁଛ ତମେ?
+3 second year. ସାଧବ ବହୁକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ। ଶ୍ରାବଣକୁ ବର୍ଷା ରାଣୀ ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ। ଭସା ମେଘଟେ ଆକାଶେ ହୋଇ ଭାସିଗଲେ ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ।
बागों में इतना फूल गुलाब जिसे कोई नहीं, बागों में इतना फूल गुलाब जिसे कोई नहीं, एचएनएस महाविद्यालय में इतना लड़का है मेरे महबूब जैसे कोई नहीं।
ଅଗଣିତ ଦର୍ଶକମାନଙ୍କୁ ମୋର ବିଶେଷ କିଛି କହିବାର ନାହିଁ, କିନ୍ତୁ ମୁଁ ଯାହା ଭାବୁଛି ଯେ ଯଦି ସରକାରଙ୍କର ସାହାଯ୍ୟ ସହାନୁଭୂତି ବଢ଼େ, ତାହେଲେ ନିଶ୍ଚୟ ପିଲାମାନଙ୍କର ମନରେ ବହୁତ ଅଛି, ଆଶା ଅଛି ଯେ କି ସେମାନେ ଭଲ କରିବେ। ଏ ଅଞ୍ଚଳ ହେଉଛି ଗୋଟେ ଗରିବ ଅଞ୍ଚଳ, ଏ ଅଞ୍ଚଳ ରୁରାଲ୍ ଏରିଆ, ଏଠି ବହୁତ ଧନୀ ଲୋକ ନାହାନ୍ତି, କିନ୍ତୁ ଅର୍ଥାଭାବରୁ ଅନେକ ପିଲା ମଧ୍ୟ ଅଧାରୁ ପାଠ ପଢ଼ି ପାରୁନାହାନ୍ତି, ଚାଲି ଯାଉଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ସରକାରଙ୍କ ସାହାଯ୍ୟ ସହାନୁଭୂତି ରହେ ବେଶୀ ଏବଂ ପିଲାମାନଙ୍କୁ ଯଦି ପ୍ରୋତ୍ସାହନ କରାଯାଏ, ତାହେଲେ ନିଶ୍ଚୟ ସେମାନେ ଭଲ ଉନ୍ନତି କରିବେ ଏବଂ ଅନୁଷ୍ଠାନର ମଧ୍ୟ ଉନ୍ନତି ହେବ।
ଜୀବନରେ କିଛି କରିବାକୁ ଚେଷ୍ଟା କଲେ, ଯଦି ଜଣେ ସିନସିୟରଲି ଚେଷ୍ଟା କରିବ, ସେ ଯେଉଁ ଜାଗାରେ ଥାଉ ବି ସେ ନିଶ୍ଚିନ୍ତ ତାକୁ ଆଚିଭ୍ କରିବ। ଏଇଟା ନିଶ୍ଚିନ୍ତ ସତ୍ୟ। ମୁଁ ପିଲାଙ୍କୁ ବି ଏଇ କଥା ସବୁବେଳେ କହେ।
କ୍ୟାମ୍ପସ୍ ବିଚିତ୍ର ସେଗମେଣ୍ଟକୁ ଏବେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କ୍ୟାମ୍ପସ୍ ବିଚିତ୍ର ସେଗମେଣ୍ଟରେ।
It's a Pavitra Entertainment presentation.